ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବନ ବିଭାଗର ବରିଷ୍ଠ ପଦାଧିକାରୀ ତଥା 1987 ବ୍ୟାଚ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ। ଯାହା ବର୍ତ୍ତମାନ ବଡ଼ ଖବର ରହୁଛି, ତାଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଇଛି। ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଗିରଫ ହୋଇଛନ୍ତି ଯିଏ ରହିଛନ୍ତି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅଭୟକାନ୍ତ ପାଠକଙ୍କୁ ତାଙ୍କର ଚାକିରିରୁ, ପିସିସିଏଫ୍ ଡିପାର୍ଟମେଣ୍ଟରେ ଯେଉଁଭଳି ଭାବରେ ଚାକିରି କରିଥିଲେ, ତାଙ୍କର ସେ ଚାକିରିରୁ ନିଲମ୍ବିତ କରାଯାଇଛି। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବନ ବିଭାଗର ବରିଷ୍ଠ ପଦାଧିକାରୀ ତଥା 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକ ଏକାଧିକ ମାମଲାରେ ସମ୍ପୃକ୍ତ। ଯଦି ଦେଖିବା, ଆୟ ବହିର୍ଭୂତ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ମାମଲାରେ ସେ ଛନ୍ଦି ହୋଇପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇ ତାଙ୍କୁ ପୋଲିସ ହେଫାଜତରେ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। କିଛି ସମୟ ପୂର୍ବରୁ ଯଦି ଦେଖିବା, ଆଜି ସକାଳେ ଯିଏ ରହିଛନ୍ତି ଅଭୟକାନ୍ତ ପାଠକ, ସେ ଏ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ, ମୋ ପାଖରେ କାଗଜପତ୍ର ରହିଛି, ମୋ ପୁଅର ନିଜସ୍ୱ ଆୟ ରହିଛି, ମୋ ପୁଅ ନିଜସ୍ୱ ଇନକମ୍ କରେ, କୋଟିଏ ଟଙ୍କାରୁ ଅଧିକ ଇନକମ୍ କରେ ମୋ ପୁଅ, ତେଣୁକରି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମୁଁ କରିନାହିଁ, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଯଦି ଦେଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ପଦରୁ ରାଜ୍ୟ ସରକାର ଏନେଇ ନିଲମ୍ବିତ କରିଛନ୍ତି। ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବନ ବିଭାଗର ବରିଷ୍ଠ ପଦାଧିକାରୀ ତଥା 1987 ବ୍ୟାଚ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ। ଯାହା ବର୍ତ୍ତମାନ ବଡ଼ ଖବର ରହୁଛି, ତାଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଇଛି। ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଗିରଫ ହୋଇଛନ୍ତି ଯିଏ ରହିଛନ୍ତି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅଭୟକାନ୍ତ ପାଠକଙ୍କୁ ତାଙ୍କର ଚାକିରିରୁ, ପିସିସିଏଫ୍ ଡିପାର୍ଟମେଣ୍ଟରେ ଯେଉଁଭଳି ଭାବରେ ଚାକିରି କରିଥିଲେ, ତାଙ୍କର ସେ ଚାକିରିରୁ ନିଲମ୍ବିତ କରାଯାଇଛି। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବନ ବିଭାଗର ବରିଷ୍ଠ ପଦାଧିକାରୀ ତଥା 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକ ଏକାଧିକ ମାମଲାରେ ସମ୍ପୃକ୍ତ। ଯଦି ଦେଖିବା, ଆୟ ବହିର୍ଭୂତ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ମାମଲାରେ ସେ ଛନ୍ଦି ହୋଇପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇ ତାଙ୍କୁ ପୋଲିସ ହେଫାଜତରେ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। କିଛି ସମୟ ପୂର୍ବରୁ ଯଦି ଦେଖିବା, ଆଜି ସକାଳେ ଯିଏ ରହିଛନ୍ତି ଅଭୟକାନ୍ତ ପାଠକ, ସେ ଏ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ, ମୋ ପାଖରେ କାଗଜପତ୍ର ରହିଛି, ମୋ ପୁଅର ନିଜସ୍ୱ ଆୟ ରହିଛି, ମୋ ପୁଅ ନିଜସ୍ୱ ଇନକମ୍ କରେ, କୋଟିଏ ଟଙ୍କାରୁ ଅଧିକ ଇନକମ୍ କରେ ମୋ ପୁଅ, ତେଣୁକରି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମୁଁ କରିନାହିଁ, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଯଦି ଦେଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ପଦରୁ ରାଜ୍ୟ ସରକାର ଏନେଇ ନିଲମ୍ବିତ କରିଛନ୍ତି।